ଆଜି ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଜନଜାତି, ଶକ୍ତି କ୍ରୀଡ଼ା ଅନେକ ପ୍ରସଙ୍ଗରେ ଆଲୋଚନା ରହିଛି। ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭ ହୋଇଛି।
Question number 114, transferred from dated 16/11/2019. ଆଜ୍ଞା, ଜିରୋ ଆୱାର। ଆପଣ ଜଣେ ଲିଡର ଅପୋଜିସନ୍, ମାଇ ରିକ୍ୱେଷ୍ଟ, ଶୁଣନ୍ତୁ, କୋଶ୍ଚିନ୍ ଆୱାର ସରୁ କଥା ହେବା, କୋଶ୍ଚିନ୍ ଆୱାର ସରୁ କଥା ହେବା। ପ୍ଲିଜ୍ ବସନ୍ତୁ। ଜିରୋ ଆୱାର ଆସିଲେ କଥା ହେବା, ବସନ୍ତୁ please. I request, please ବସନ୍ତୁ। I request, ଆପଣ ବସନ୍ତୁ। କୋଶ୍ଚିନ୍ ଆୱାରରେ ଆପଣଙ୍କୁ ଆଗରୁ କହିଛି ଯେ କୋଶ୍ଚିନ୍ ଆୱାରରେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ବସନ୍ତୁ, ବସନ୍ତୁ ଆଜ୍ଞା। ଶୁଣନ୍ତୁ, you have right to stand, but question ଆୱାରରେ, ହଁ, ଓଡ଼ିଶା ପାଇଁ କଥା, ଆପଣ ବସନ୍ତୁ। ଆପଣ ଜିରୋ ଆୱାର ଆସିଲେ କହିବେ। There is zero hour today. Please, I request you, please, please sit down, please. Question number 114, Prakash Soren, transfer from dated 16/11/2019, ଶିଳ୍ପମନ୍ତ୍ରୀ। ପ୍ରଦୀପ୍ତ ବାବୁ।
ବାଚସ୍ପତି ମହୋଦୟ, ବାରିପଦା ସ୍ଥିତ କାଠପାଳ ସ୍ପିନିଂ ମିଲ୍ ଅନେକ ଦିନ ହେବ ଅଚଳ ହୋଇ ବନ୍ଦ ହେବା ପରେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ଆଦେଶ କ୍ରମେ ଅଫିସିଆଲ ଲିକ୍ୱିଡେଟରଙ୍କ ଠାରୁ ପାଇଛନ୍ତି।
Opposition leader, ମୁଁ request କରୁଛି, ଆପଣ ବଜାନ୍ତୁ, ତାପରେ all right to speak. Please. Please, ବଜାନ୍ତୁ, please.
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସ୍ପିନିଂ ମିଲ୍ର ସମସ୍ତ ସମ୍ପତ୍ତି କ୍ରିଷ୍ଣା କ୍ଲୋରିଟ୍ ପ୍ରାଇଭେଟ ଲିମିଟେଡଙ୍କୁ ତାରିଖ 15/1/2007 ତାରିଖରେ ହସ୍ତାନ୍ତର କରାଯାଇଛି। ଯେହେତୁ ଏହି ସ୍ପିନିଂ ମିଲ୍କୁ ଏକ ପ୍ରାଇଭେଟ କମ୍ପାନୀକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ହସ୍ତାନ୍ତର କରାଯାଇଛି, ଏହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନରେ ନାହିଁ। ଏଣୁ ଏହି ମିଲ୍କୁ
ମାନନୀୟ ମନ୍ତ୍ରୀ, questioner is absent, not necessary. Sit down. Please, I request you. Question number 132, Srimati Kusum Tete. Present? Absent. Now question number 241, ମାନନୀୟ ଶ୍ରୀ ଅନନ୍ତ ଦାସ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ।
Speaker sir,
ଆପଣ
Honorable Speaker sir, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିର୍ମିତ ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ପକ୍କା ଗୃହଗୁଡ଼ିକରେ ବାତ୍ୟା ଏବଂ ବନ୍ୟା ଭଳି ବିପର୍ଯ୍ୟୟ ସମୟରେ ବିପଦ ସଂକୁଳ ଅବସ୍ଥାରେ ଥିବା ଜନସାଧାରଣଙ୍କୁ ସୁରକ୍ଷିତ ଆଶ୍ରୟ ଦିଆଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କର ବର୍ତ୍ତମାନ ପ୍ରସ୍ତାବ ନାହିଁ। ଆବଶ୍ୟକତା ଏବଂ ସମ୍ବଳ ଆଧାରରେ ପର୍ଯ୍ୟାୟକ୍ରମେ ନୂତନ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଭବିଷ୍ୟତରେ ପଦକ୍ଷେପ ନିଆଯିବ। ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଚିଲିକା ସଂଲଗ୍ନ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଓଏସ୍ଡମା ଦ୍ୱାରା ମୋଟ 694 ଗୋଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏତଦ୍ ବ୍ୟତୀତ ଭାରତୀୟ ରେଡ଼କ୍ରସ୍ ସଂସ୍ଥା ଓଡ଼ିଶା ଶାଖା ଦ୍ୱାରା 65 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଥିବା ଆଶ୍ରୟସ୍ଥଳୀ ଗୁଡ଼ିକର ବ୍ଲକ ୱାରି ବିବରଣୀ ପରିଶିଷ୍ଟ ପରେ ପ୍ରଦାନ କରାଗଲା ସାର୍।
ମାନନୀୟ ଶ୍ରୀ ଅନନ୍ତ ଦାସ।
ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ। ସେ ଯାହା ଉତ୍ତର ଠିକ୍ ଦେଇଛନ୍ତି ଏବଂ ମାନିଛନ୍ତି ଯେ ମୋତେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳ ହେବ ନାହିଁ, ହେଉନାହିଁ। କିନ୍ତୁ ସାର୍, ଆଜି ହୁଡ଼ୁହୁଡ଼ୁ ଯେତେ ପ୍ରକାର ବାତ୍ୟା ହେଇଛି ଏବଂ ସାରା ବିଶ୍ୱରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା ପାଇଛନ୍ତି ଏବଂ ଓଡ଼ିଶା ପ୍ରଶଂସା ପାଇଛି, ଯାହାର ମୂଳ କାରଣ ହେଉଛି ବାତ୍ୟା ଆଶ୍ରୟସ୍ଥଳ। ସମୁଦ୍ର କୂଳରେ ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳ ଥିବା ଯୋଗୁଁ ଆମେ ଲୋକମାନଙ୍କୁ ନେଇ ସେଠି ରଖୁଛୁ ଏବଂ ଲୋକମାନେ ଏତେ ଭିଡ଼ ହେଉଛନ୍ତି ଯାହାକି ପାଦ ପକାଇବା ଜାଗା ନାହିଁ, ପୁରୁଷ ସ୍ତ୍ରୀ ଏତେ ଭିଡ଼। ତେଣୁ ସାର୍, ଏତେ ଆମେ ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ୱାର୍ଣ୍ଣିଂ ହେଉଛି, ଯେତେବେଳେ ଯେଉଁ ଓସଡମା ତରଫରୁ SRC ବାରମ୍ବାର ପ୍ରଚାର କରୁଛନ୍ତି, ତେଣୁ ଲୋକମାନେ ଡରିକି ମଧ୍ୟ ସେଠିକି ଆସୁଛନ୍ତି। ତେଣୁ ସାର୍, ମୁଁ ନିବେଦନ କରିବି ମାନ୍ୟବର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ରିଲିଫ ଯୋଜନାରୁ ବା ଯେକୌଣସି ସୋର୍ସରୁ ଆଣି ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଯେଉଁଠି ଆବଶ୍ୟକ ଅଛି, ବିଶେଷ କରି ଭୋଗରେ ମୋ ପଞ୍ଚାୟତ ପୁରା ସମୁଦ୍ରକୁ ପୁରା ଲାଗିଛି। ହଁ, ଜଳେଶ୍ୱର ଯେଉଁଠି ଲାଗିଛି, ସବୁ ଯେଉଁଟା ସମୁଦ୍ର କୂଳିଆ ବ୍ଲକ, ମୁଁ ମନା କରୁନି, ଭଞ୍ଜନଗର ହଉ ଯାହା ହଉ, ଯେଉଁଟା ଲାଗିଛି, ଯେଉଁଠି ବାତ୍ୟା ପ୍ରକୋପ ଅଛି ସେଠି ନିର୍ମାଣ କରାଯାଉ। ଆଉ ସାର୍ ଗୋଟେ କଥା, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ତାକୁ ପୂର୍ବରୁ ଯେଉଁଗୁଡ଼ା ପ୍ରଥମେ ଆରମ୍ଭ ହୋଇଥିଲା ସେଗୁଡ଼ା ବିଭିନ୍ନ ଅନାବାଦୀ ଜାଗାରେ ଗାଁଠୁ ଦୂରରେ ହେଇଥିଲା। ତାପରେ ଆମେ ଦାବି କରିବାକୁ ଯାଉ ସାର୍, ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଞ୍ଜ କଲେ, ଏ କଲେଜ ଏବଂ ସ୍କୁଲ ମାଧ୍ୟମରେ ହେଇଛି, ସେଟା ମଧ୍ୟ ଭଲ ଅଛି। କିନ୍ତୁ ଡେଲି ରିପେୟାର ଯେତେ ଡେଲି ନୁହେଁ, ଯେତେ ଯାହା ରିପେୟାର ଟିକେ କରିବାକୁ ପଡ଼େ ସେ ହେଇପାରୁନି। ମୁଁ ଭାବୁଛି ଯେଉଁ କମିଟିଟା ଅଛି ବ୍ଲକରେ, ଗୋଟେ କମିଟି ଅଛି ପ୍ରତି ବାତ୍ୟା ଆଶ୍ରୟସ୍ଥଳ, ତାର ସେକ୍ରେଟାରୀ ନା ତାର ପ୍ରେସିଡେଣ୍ଟ ହେଉଛନ୍ତି BDO। ମୁଁ ଭାବୁଛି ତାକୁ ବିଡ଼ିଓଙ୍କ କଣ୍ଟ୍ରୋଲରେ ସେ ଘର ରଖିଲେ, ସ୍କୁଲ ହଉ ଯାହା ଯାହା ହେଉଛି ହଉ, ବିଡ଼ିଓଙ୍କ କଣ୍ଟ୍ରୋଲ ରହିଲେ ତାଙ୍କର ଇଞ୍ଜିନିୟର ଅଛନ୍ତି, ଯେତେବେଳେ ଯାହା ତାକୁ ରିପେୟାର ଫିପେୟାର ହେଇପାରିବ ଏବଂ ଟିକେ ରଙ୍ଗ ଫଙ୍ଗ ବି ମାରିପାରିବେ। ତେଣୁ ମୁଁ ନିବେଦନ କରିବି ଯେ ଆପଣ ଡିରେକ୍ସନ୍ ଦିଅନ୍ତୁ ୟାକୁ ବ୍ଲକ କଣ୍ଟ୍ରୋଲରେ ରହୁ ଏବଂ ଯେଉଁ କମିଟି ଅଛି କମିଟି ଫଙ୍କସନ୍ରୁ ସେଟା କିଛି ଅଛନ୍ତି। ବାକି ମୋର ନିବେଦନ ହେଉଛି ବାତ୍ୟା ଆଶ୍ରୟସ୍ଥଳ ଲୋକମାନଙ୍କ ଜୀବନ ରକ୍ଷା କରୁଥିବାରୁ ଏବଂ ଆମେ ସାରା ପୃଥିବୀରେ ଏତେ ସୁନାମ ଅର୍ଜନ କରିଥିବାରୁ ମୂଳ କାରଣ ହେଉଛି ବାତ୍ୟା ଆଶ୍ରୟସ୍ଥଳ। ତେଣୁ ମୁଁ ନିବେଦନ କରିବି, ଯେହେତୁ ଏଇଟା ଏତେ ଭଲ କାମ କରୁଛି, ମୋର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ହେଉଛି ଯେ ଅଧିକ ଆବଶ୍ୟକ ସ୍ଥଳେ ଯେଉଁଠି ଅଧିକ ବାତ୍ୟା ଆଶ୍ରୟସ୍ଥଳ କରି ଯେ ଲୋକମାନଙ୍କ ଧନ ଜୀବନ ରକ୍ଷା କରନ୍ତୁ।
ମାନବ ମନ୍ତ୍ରୀ।
ସାର୍, ଯାହା ମାନ୍ୟବର ବରିଷ୍ଠ ସଭ୍ୟ କହିଛନ୍ତି ସାର୍, ବାସ୍ତବିକ ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ବନ୍ୟା, ବାତ୍ୟା ଏବଂ ଇଏର ଶିକାର ହେଉଛି, ବିପର୍ଯ୍ୟୟର ଶିକାର ହେଉଛି ସାର୍। ସେଥିପାଇଁ ବହୁ ମାନ୍ୟବର ସଭ୍ୟ ଗତଥର ମଧ୍ୟ ଉଦ୍ବେଗ ସହ ସେମାନେ କହିଛନ୍ତି ଯେ ବିଭିନ୍ନ ଜାଗାରେ କରିବା ପାଇଁ। ସାର୍, ମୁଁ କହିସାରିଛି, ସମ୍ବଳକୁ ଆଖି ଆଗରେ ରଖି ସାର୍ ତାକୁ କରାଯିବ ଆଗକୁ। ଆଉ ସାର୍, ମାନ୍ୟବର ସଭ୍ୟ ଯେଉଁଠି ଯେଉଁଠି କହିଛନ୍ତି, ଯେତେବେଳେ ଅର୍ଥର ବ୍ୟବସ୍ଥା ହେବ, ଏ ସମୟ ଆସିବ, ନିଶ୍ଚିତ ଭାବେ ସେଗୁଡ଼ାକୁ ମୁଁ ସାର୍ ଦୃଷ୍ଟି ଦେବି। ଏବଂ ତା ବାଦେ ମଧ୍ୟ ବିଭିନ୍ନ ଜାଗାରେ ଉପକୂଳବର୍ତ୍ତୀ ଇଲାକାରେ ଆଶ୍ରୟସ୍ଥଳ ଆବଶ୍ୟକତା ଅଛି, ତାକୁ କରାଯିବ। ଆଉ ଗୋଟେ ରିପେୟାର କଥା ସାର୍ କହୁଥିଲେ ମାନ୍ୟବର ସଭ୍ୟ। ସାର୍, ବାସ୍ତବିକ ଇଏ ଯାହା ସେତେବେଳେ ହେଇଥିଲା ମୁଁ ତାକୁ କହିଛି ସାର୍, ଟୋଟାଲ ସେତେବେଳେ ହେଇଥିଲା ବିଭିନ୍ନ ସମୟରେ 700 759ଟି ହେଇଥିଲା, 694ଟି ଅଏଷ୍ଟମା କରିଥିଲେ ଏବଂ 65ଟି ରେଡ଼୍ କ୍ରସ୍ କରିଥିଲେ। ଏମିତି ଟୋଟାଲ ହେଇଛି ସାର୍ 759। ଏବଂ ପରବର୍ତ୍ତୀ ଅବସ୍ଥାରେ ସାର୍ ଯେତେବେଳେ ମହାବାତ୍ୟା ସାର୍ ହେଇଥିଲା, ସେତେବେଳେ ମଧ୍ୟ ବହୁ ଅନୁଷ୍ଠାନ ଏବଂ ଇଣ୍ଡିଆନ୍ ରେଡ଼୍ କ୍ରସ୍ ବହୁ ରାଜ୍ୟ ଏମିତି ହେଇକି ସାର୍ ମେଞ୍ଚେ ଆମକୁ ଦେଇଥିଲେ ସାର୍। ସେଗୁଡ଼ାକ ରିପେୟାର ଆବଶ୍ୟକତା ଅଛି ସାର୍। 10,042ଟି ସେତେବେଳେ ଗୋଟେ ଦିଆହେଇଥିଲା ଏବଂ ରିପେୟାର ପାଇଁ ସାର୍ କେତେ ଗୁଡ଼ିକ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ସେ ଭିତରେ ସାର୍। ତେଣୁ ସାର୍ ସେ ଗୋଟେ ସମୟରେ ଚିଫ୍ ସେକ୍ରେଟାରୀ ଗୋଟେ କମିଟି ସାର୍ ହେଇଥିଲା, ତାକୁ ଇଏ କରାହେଇଛି। ସେତେବେଳେ RD department ସବୁଗୁଡ଼ାକ ରିପେୟାର କରୁଥିଲେ, ପଇସାକୁ ଇଏକୁ ସମୟକୁ ରଖିକିରି ଯେଉଁଗୁଡ଼ାକ ଦରକାର ହେଉଥିଲା କରୁଥିଲେ ସାର୍। ପରବର୍ତ୍ତୀ ଅବସ୍ଥା ଗୋଟେ ନିଷ୍ପତ୍ତି ନିଆହେଇଛି ସାର୍, RD department ବହୁ ଗୁଡ଼ାକ ସାର୍ ଗ୍ରାମ ପଞ୍ଚାୟତ ଲେବୁଲରେ ରହୁଥିବାରୁ ତେଣୁ ପ୍ରାଇମେରୀ ସ୍କୁଲ ମାନଙ୍କୁ ଯେଉଁଗୁଡ଼ାକ ଅଛି ଏବଂ ଇଏ ଗୁଡ଼ାକ ମଧ୍ୟ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ମଧ୍ୟ ଏଗୁଡ଼ାକ ପଞ୍ଚାୟତ ବ୍ଲକ ଦ୍ୱାରା ଇଏ କରିବା, ରିପେୟାର କରିବା ମଧ୍ୟ ବ୍ୟବସ୍ଥା ସାର୍ କରାଯାଇଛି। ତାକୁ ସାର୍ ଆମେ ବର୍ତ୍ତମାନ ଅଡ଼ିଟ୍ ସାର୍ କରାଉଛୁ, ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି କେତେ ଗୁଡ଼ାକ ଘର ଏଭଳି ଅବସ୍ଥାରେ ଅଛି ଏବଂ ତା ପାଇଁ କେତେ ସମ୍ବଳ ସାର୍ ଲାଗିବ। ଏସବୁ ସାର୍ ଆସିଲେ ନିଶ୍ଚିତ ଭାବେ ପ୍ରାୟୋରିଟି ଭିତରେ ଯେଉଁଗୁଡ଼ାକ ସାର୍ ଇମିଡ଼ିଏଟ୍ ରିପେୟାର ଦରକାର ପଡ଼ିବ, ଆମେ ତାକୁ ସାର୍ ସେଇ କନସର୍ନ ଡିପାର୍ଟମେଣ୍ଟରୁ ହଉ ସାର୍ କି ସରକାର ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଦୃଷ୍ଟି ଇଏରୁ ହଉ, ନୂତନ ଘର ହଉ ରିପେୟାର ହଉ, ତାକୁ ଦେଖିକିରି ସାର୍ ସେଇ ହିସାବରେ ଆମେ ନିଶ୍ଚିତ ଭାବେ ତାକୁ ସାର୍ ବିଚାରକୁ ନେବୁ ସାର୍।